ପୁଣି ଜାଲନୋଟ ରାକେଟ ଠାବ। 15 ଲକ୍ଷରୁ ଅଧିକ ଟଙ୍କାର ଜାଲନୋଟ ଜବତ ହୋଇଥିବା ସୂଚନା। ସମ୍ବଲପୁର ଯୁଜୁମରାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ର ଚଢ଼ଉ। ଦୁଇ ଆନ୍ତରାଜ୍ୟ ଜାଲନୋଟ ମାଫିଆ ଗିରଫ ହୋଇଥିବା ସୂଚନା। ଦୀର୍ଘ ଦିନ ଧରି ଏମାନେ ଏହି ନେଟୱାର୍କ ଚଳାଇ ଆସୁଥିଲେ। ନିକଟରେ ବରଗଡ଼ ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲନୋଟ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ ଜାଲନୋଟ ଜବତ ହୋଇଛି। ଏ ଜାଲନୋଟ ଲିଙ୍କ ନେଇ 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିବା ସହ 180ରୁ ଉର୍ଦ୍ଧ୍ୱ ମାମଲା ହୋଇଛି। ତଥାପି ଥମୁନି ଜାଲନୋଟ କାରବାର। ବରପାଲିରୁ ଧରାପଡ଼ିଥିବା ଜାଲନୋଟ ବେପାରୀଙ୍କୁ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ସହିତ ଲିଙ୍କ ରହୁଥିବା ସୂଚନା ରହିଛି। ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକ ପରିମାଣର ଜାଲନୋଟ କାରବାର ହୋଇଛି। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲନୋଟ ର୍ୟାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆ ସହ କିଛି ଲିଙ୍କ ଅଛି କି? କେଉଁଠୁ ଆଣିଲେ ଏତେ ପରିମାଣର ଜାଲନୋଟ? କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ର୍ୟାକେଟ୍? କାଢ଼ିବା ପାଇଁ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ଛିଡ଼ା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଦୁଇ ଆନ୍ତରାଜ୍ୟ ଜାଲନୋଟ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ଆଜି ଯୁଜୁମରାରେ ମଧ୍ୟ କ୍ରାଇମବ୍ରାଞ୍ଚର ଏହି ଟିମ୍ ଚଢ଼ଉ କରିଥିଲା। କିନ୍ତୁ କିଏ ଏଇ ମାଫିଆ, ଏମାନଙ୍କର ଲିଙ୍କ କେଉଁଠି ରହୁଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି ଅରୁଣ?
ଶୁଭଶ୍ରୀ, ଦେଖନ୍ତୁ, ଓଡ଼ିଶାରୁ ପୁଣି ଥରେ ଜାଲ ନୋଟ ଠାବ ହୋଇଛି। ସମ୍ବଲପୁର ଯୁଯୁମରା ଅଞ୍ଚଳରୁ 15 ଲକ୍ଷ ଟଙ୍କାରୁ ଅଧିକ ଜାଲ ନୋଟ ମିଳିଛି। କ୍ରାଇମବ୍ରାଞ୍ଚ ଏସଟିଏଫ ଚଢ଼ାଉ କରିଥିବା ବେଳେ ଦୁଇ ଜଣ ଆନ୍ତରାଜ୍ୟ ଜାଲ ନୋଟ ବେପାରୀକୁ ମଧ୍ୟ ଗିରଫ କରୁଛି। ଅଧିକ ଚୋରାଚୋରା ଚାଲିଛି ସ୍ଥାନୀୟ ପୋଲିସ ସହାୟତାରେ। ନିହାତି ଭାବରେ ଏମାନଙ୍କର କେବେଠାରୁ ରାକେଟ ଥିଲା, ଏମାନେ କୋଉଠୁ ଟଙ୍କା ଆଣୁଥିଲେ, ଏମାନଙ୍କର ରାକେଟର ମୁଖ୍ୟ କିଏ, କିଭଳି ଭାବରେ ଏମାନେ ଜାଲ ନୋଟ କାରବାର କରୁଥିଲେ? ଯେହେତୁ ସମ୍ବଲପୁର, ବରପାଲି, ବରଗଡ଼ ବର୍ତ୍ତମାନ ଏବେ ଜାଲ ନୋଟର ହବ୍ ପାଲଟୁଛି, ତାହେଲେ ଏମାନେ କୋଉଠି କୋଉଠିକି ସପ୍ଲାଏ କରୁଛନ୍ତି, ଏସବୁ ଉପରେ ଅଧିକ ଖୋଳତାଡ଼ ଚାଲିଛି। ଦେଖନ୍ତୁ, ଜାଲନୋଟ ବେପାରୀଙ୍କ ମୁଖ୍ୟତଃ ଟାର୍ଗେଟ ହଉଛି, ଦେଖିବେ କି ପୂଜା ପର୍ବାଣୀ ଭିଡ ଜାଗାରେ ଏମାନେ ଯୋଉ କହିପାରିବା ବଣ୍ଡଲ ବଣ୍ଡଲ ନୋଟ ଭିତରେ ଜାଲ ନୋଟ ଭର୍ତ୍ତି କରି ଏମାନେ କାରବାର କରୁଛନ୍ତି। ଗତ କିଛି ଦିନ ତଳେ ଦେଖିବେ କି ବରଗଡ଼ର ବରପାଲି ଅଞ୍ଚଳରୁ ଓ ଜଣେ ଉତ୍ତରପ୍ରଦେଶର ପଟୁ ଯାଦବ ଆଉ ଜଣେ ଯାହାକି ବରଗଡ଼ର ବଳରାମ ମେହେରକୁ ମଧ୍ୟ ଗିରଫ କରାଯାଇଥିଲା। ତ ସେ ତାପରେ ଦେଖିବେ କିଛି ଦିନ ପରେ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଉଛି। ଏ ଦୁଇ ଜଣଙ୍କ ସହିତ କିଛି ଲିଙ୍କ ଅଛି ନା ନାହିଁ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ ଗତ ଯୋଉ କିଛି ଦିନ ତଳେ ଯୋଉ ଜାଲ ନୋଟ ଧରାଯାଇଥିଲା, ଯାହାକି ସେ ବିହାର ପାଟଣା ଅଞ୍ଚଳରୁ ଓଡ଼ିଶାକୁ ଜାଲ ନୋଟ ଆସୁଥିଲା, ଏ କଥା ଯାହାକି କ୍ରାଇମବ୍ରାଞ୍ଚ ଏସଟିଏଫ ତଦନ୍ତ ବେଳେ ଜାଣିବାକୁ ଚାହିଁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗତ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଟଙ୍କାର ଜାଲ ନୋଟ ଜବତ ହୋଇଛି। 320 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 180ଟି ମାମଲା ରୁଜୁ କରାଯାଇଛି। 110 ଜଣଙ୍କ ଭିତରେ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ତାପରେ ବି
ନିଶ୍ଚିତ ଭାବରେ ଜାଲନୋଟ କାରବାରକୁ ନେଇକି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଯେଉଁ ତନାଘନା କରୁଛି, ମାମଲା ରୁଜୁ କରୁଛି, ଗିରଫଦାରୀ ସଂଖ୍ୟା ବଢୁଛି, ଏହା ତ ସଠିକ ଦିଗ। କିନ୍ତୁ ଯେଉଁ ରୁଟ୍ରେ ପହଞ୍ଚିବା କଥା ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ବାରମ୍ବାର ଏଭଳି ର୍ୟାକେଟ୍ ସାମ୍ନାକୁ ଆସୁଛି ଏବଂ ଆନ୍ତରାଜ୍ୟ ମାଫିଆମାନେ ଗିରଫ ହେଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।